ଦେଶରେ କରୋନାର ବଡ଼ ଧରଣର ଲମ୍ଫ। ପୁଣି ଦେଶରେ 10,000 ପାର କଲା କୋଭିଡ କେସ୍। ଗତ 24 ଘଣ୍ଟାରେ 13,154 ସଂକ୍ରମିତ ଚିହ୍ନଟ, 268 ଜଣଙ୍କର ମୃତ୍ୟୁ। ସେଭଳି ଦେଶରେ 961 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରୁ ସର୍ବାଧିକ 263, ମହାରାଷ୍ଟ୍ରରେ 252 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ ଧରଣର ଲମ୍ଫ ଦେଖିବାକୁ ମିଳିଛି କୋଭିଡର। ପୁଣି ଦେଶରେ 10,000 ପାର କରିଛି କୋଭିଡ କେସ୍। ଗତ 24 ଘଣ୍ଟାରେ 13,154 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ଯେଉଁ ଚିତ୍ର ଆସୁଛି ଓମିକ୍ରନ୍ର, 961 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସାରା ଦେଶରୁ ଏବଂ ଦିଲ୍ଲୀରୁ ସର୍ବାଧିକ 263, ମହାରାଷ୍ଟ୍ରରେ 252 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ମଧ୍ୟରେ ବଡ଼ ଲମ୍ଫ ଦେଖିବାକୁ ମିଳିଛି। ଅନେକ ଦିନର ବ୍ୟବଧାନ ପରେ 10,000 ପାର କରିଛି କରୋନାର ଦୈନିକ ଚିତ୍ର। ତେବେ ଗ୍ରାଫ 13,154 ସଂକ୍ରମିତ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏହାକୁ ବଡ଼ ଲମ୍ଫ, କରୋନା ଗ୍ରାଫର ଗୋଟିଏ ବଡ଼ ବ୍ୟାପକ ପରିବର୍ତ୍ତନ, ଯାହାକି ଗୋଟେ ସନ୍ଦେଶ ଆଣିପାରେ ଯେ ସତର୍କ ଏବେ ବି ହେବାକୁ ପଡ଼ିବ, ଆଶଙ୍କା ଏବେ ବି ଟଳିନି।
ଆପଣ ଯାହା କହିଲେ ସତ କଥା। ଏଇ ଯୋଉ ଏତେ ବଡ ଜମ୍ପ କରିଛି, ଇଏ ଛୋଟିଆ କଥା ନୁହେଁ। ଆପଣ ଦେଖନ୍ତୁ, ଯଦି ଦେଖିବେ ୟୁଏସଏ ପ୍ରତି ଦିନରେ ଲକ୍ଷେ। ମୁଁ ଏବେ ମୋ ଝିଅ ସାଙ୍ଗେ କଥା ହଉଥିଲି, ମାସାଚୁସେଟ୍ସ ଷ୍ଟେଟ ର ଖାଲି 15,000। ଆଉ ପିଲାମାନେ ଆକ୍ରାନ୍ତ ହଉଛନ୍ତି ଏବଂ କାହାକୁ ଛାଡୁନି ଓମିକ୍ରନ।
ଆପଣ
ରିକଭରି ବି ଜଲ୍ଦି ହଉଛି।
ହଁ, କିନ୍ତୁ ଭାରତରେ ମଧ୍ୟ ଓମିକ୍ରନ୍ର ସଂଖ୍ୟା ଦେଖନ୍ତୁ, 961 ଓମିକ୍ରନ୍ ଆକ୍ରାନ୍ତ। ଦିଲ୍ଲୀ ମଧ୍ୟ ସର୍ବାଧିକ ଏଠି, ମୁମ୍ବାଇ ମଧ୍ୟ, ସେଠି ମଧ୍ୟ ବ୍ୟାପକ ଭାବରେ ବ୍ୟାପୁଛି।
ଆଜ୍ଞା, ଏ ଯୋଉ 900 କେତେ, ଏ 900 କେତେଟି ସାଧାରଣ 900 କେତେ ହେଇଛନ୍ତି, କେତେ ଚାଲୁଥିବେ ବିନା ଲକ୍ଷଣରେ ବା ଟିକେ ଥଣ୍ଡା ଧରିକି ରହିଥିବେ, ଓମିକ୍ରନ ପଜିଟିଭ ଥିବେ, ଯୋଉଟା କି ଇନଭେଷ୍ଟିଗେସନ ହେଇନି।
ନିହାତି ସାର୍।
ତେଣୁ ଆମେ ଯୋଉ ସଂଖ୍ୟାଟି ଦେଖୁଛେ 900 କେତେ, it may be 2000 or 3000.
ଅନେକ ଦିନର ଗ୍ୟାପ୍ ପରେ 10,000 ପାର କରୁଛି ଫିଗରକୁ ଆପଣ କିଭଳି ଦେଖୁଛନ୍ତି ସାର୍?
ସରି?
ଅନେକ ଦିନ ପରେ କରୋନା ଗ୍ରାଫରେ 10,000 ଉର୍ଦ୍ଧ୍ୱ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଦୈନିକ ଚିତ୍ର ଆସୁଛି।
ମାନେ ଇଏ ଗୋଟେ କଣ ସଂକେତ ଦଉଛି, ଆମକୁ ସତର୍କ ରହିବାକୁ ପଡିବ, ନହେଲେ ପୁଣି ସଫର କରିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ପାତ୍ର ବିଏଚ୍ୟୁରୁ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।